ତେବେ ଏହି ସମୟରେ ପୁଣି ଥରେ କଟକରୁ ନକଲି ଔଷଧ ଆସିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି ଯେ ପୁଣି ନକଲି ଔଷଧ ଜବତ ହୋଇଛି। 1350 ଷ୍ଟ୍ରିପ୍ ଟେଲମା 40 ଜବତ କରାଯାଇଛି। ବିହାରରୁ ଓଡ଼ିଶା ଆସୁଥିବା ନକଲି ଔଷଧର କଥା ଯଦି ଆମେ କହିବା, ତାର ଟେର ମିଳିଛି ଏବଂ ଓଡ଼ିଶାକୁ ଆଣୁଥିବା ଟ୍ରାନ୍ସପୋର୍ଟ ଏଜେନ୍ସି ଉପରେ ଚଢ଼ାଉ କରାଯାଇଛି। ଟ୍ରାନ୍ସପୋର୍ଟ ଏଜେନ୍ସି ମ୍ୟାନେଜରକୁ ଅଟକ ରଖି ପଚରା ଉଚରା କରାଯାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ନକଲି ଔଷଧ ଜବତର ପୁଣି ଆଉ ଗୋଟିଏ ଘଟଣା ପୁଣି ସେଇ କଟକରୁ ସାମ୍ନାକୁ ଆସୁଛି। ନକଲି ଔଷଧର କାରବାରକୁ ନେଇ ବଡ଼ ବଡ଼ ଖବର ସାମ୍ନାକୁ ଆସୁଛି। ପୂର୍ବ ଓଡ଼ିଶାର ଅନେକ ସ୍ଥାନରେ ଯେତେବେଳେ କି ଗୋଟିଏ କଥା ସାମ୍ନାକୁ ଆସୁଛି, ଅନେକ ସ୍ଥାନରୁ ନକଲି ଔଷଧ ମିଳୁଛି ଏବଂ ସବୁଠାରୁ ବଡ଼ କଥା ହେଉଛି ବ୍ଲଡ ପ୍ରେସର ମେଡିସିନ ଯେଉଁ ଟେଲମା 40କୁ ପ୍ରାୟ ଘରେ ଘରେ ଲୋକେ ବ୍ୟବହାର କରନ୍ତି, ବ୍ଲଡ ପ୍ରେସର ପେସେଣ୍ଟ ମାନେ ଖାଇଥାନ୍ତି, ସେଇ ଔଷଧକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଥିଲା, ତାର ଯାଞ୍ଚ ଆରମ୍ଭ ହୋଇଥିଲା ଏବଂ ଜାଣିବାକୁ ମିଳିଲା ବ୍ୟାଚ୍ ନମ୍ବରକୁ ନେଇ ଦ୍ୱନ୍ଦ୍ୱ ଦେଖା ମିଳିଛି ଏବଂ ମାର୍କେଟରେ ବା ବଜାରରେ ନକଲି ଔଷଧ ବୁଲୁଛି, ସେ କଥା ମଧ୍ୟ ସାମ୍ନାକୁ ଆସିଲା। ଏ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ କଟକରେ ପୁଣି ଥରେ ନକଲି ଔଷଧ କାରବାରର ଟେର ମିଳିଛି। 1350 ଷ୍ଟ୍ରିପ୍ ଔଷଧ ମିଳିଛି ଏବଂ ଏହି ସମୟରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି ଯେ ଟ୍ରାନ୍ସପୋର୍ଟ ଏଜେନ୍ସି ଯିଏ ରହିଥିଲେ, ବିହାରରୁ ଆସିବା ସମୟରେ ତାଙ୍କୁ ପଚରା ଉଚରା କରାଯାଉଛି। ଯିଏ ମ୍ୟାନେଜର ରହିଛନ୍ତି ତାଙ୍କୁ ପଚରା ଉଚରା କରାଯାଉଥିବାର ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ, ଯେଉଁ ସୂଚନା ଆପଣ ପୂର୍ବରୁ ଦେଉଥିଲେ ଯେ କଟକରୁ ନକଲି ଔଷଧ ଜବତ ହୋଇଛି, କେଉଁ ସ୍ଥାନରୁ ଜବତ ହେଲା ଏବଂ କେଉଁ ପରିସ୍ଥିତିରେ ଜବତ ହେଲା, ତାର ସୂଚନା ଆମେ ଜାଣିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ଆପଣ ଯେଉଁ କଥା ଜାଣିବାକୁ ଚାହୁଁଛନ୍ତି ମାନସ, କି ନକଲି ମେଡ଼ିସିନ କେଉଁ ପରିସ୍ଥିତିରେ ଜବତ କରାଗଲା। ଦେଖନ୍ତୁ, ଯେତେବେଳେ ଦୁଇ ଜଣ ଅଭିଯୁକ୍ତ ପ୍ରଥମରୁ ଗିରଫ ହୋଇସାରିଛନ୍ତି, ପୋଲିସ ତାଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରୁଛି ଏବଂ ଏହି ସମୟରେ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ମଧ୍ୟ ନଜର ରଖିଛି କି ଏଇ ଦୁଇ ଏଜେନ୍ସିଙ୍କ ବ୍ୟତୀତ ଅନ୍ୟ କିଏ ଏଇ ଜିନିଷ ଗୁଡ଼ିକ ବିକ୍ରି କରୁଛି। ତେବେ ଜେରା ବେଳେ ତଥ୍ୟରୁ ଜଣାପଡ଼ିଛି କି ଯେଉଁ ଟ୍ରାନ୍ସପୋର୍ଟ ଏଜେନ୍ସି ଥିଲା, ଯିଏକି ବିହାରରୁ ମାଲ ଆଣି କଟକରେ ଏଇ ଦୁଇ ବ୍ୟବସାୟୀ ଦେଉଥିଲା, ବର୍ତ୍ତମାନ ସେଇ ଏଜେନ୍ସି ଉପରେ, ସେଇ ଟ୍ରାନ୍ସପୋର୍ଟ ଏଜେନ୍ସି ଉପରେ ପୋଲିସ ଚଢ଼ାଉ କରିଥିଲା ଏବଂ ଚଢ଼ାଉ କରିବା ବେଳେ ତାଙ୍କ ପାଖରୁ 1300ରୁ ଅଧିକ ଷ୍ଟ୍ରିପ୍ ଟେଲମା 40 ଡୁପ୍ଲିକେଟ୍ ମେଡ଼ିସିନକୁ ଜବତ କରିଛି। କେଉଁଠି ନା କେଉଁଠି ଅନୁମାନ କରାଯାଇପାରେ, ବୋଧହୁଏ ଗିରଫଦାରୀ ପରେ ଯେଉଁ ମାଲଟି ଏମାନେ ମଗାଇଥିଲେ କି ରିସିଭ୍ କରିବା ପାଇଁ, ସେମାନେ ବୋଧହୁଏ ରିସିଭ୍ କରିପାରିନାହାନ୍ତି। ତେଣୁ ଏହି ଟ୍ରାନ୍ସପୋର୍ଟ ଏଜେନ୍ସିରେ ଏହି ମାଲଟି ପଡ଼ି ରହିଛି ଏବଂ ଟ୍ରାନ୍ସପୋର୍ଟ ଏଜେନ୍ସିରୁ ଏହି ମାଲକୁ ଜବତ କରିବା ପରେ ପୋଲିସ ଟ୍ରାନ୍ସପୋର୍ଟ ଏଜେନ୍ସିର ଯେଉଁମାନେ ରହିଛନ୍ତି କର୍ମଚାରୀ, ତାଙ୍କୁ ଅଧିକ ପଚରାଉଚରା କରିଛି କି ପ୍ରକୃତରେ କଟକରେ ଏଇ ଦୁଇଟି ଏଜେନ୍ସି ଟେଲମା 40 ମେଡ଼ିସିନ ବିହାରରୁ କଟକକୁ ମଗାଉଥିଲେ ନା ଅନ୍ୟ କେଉଁ ଏଜେନ୍ସିକୁ ମଧ୍ୟ ଏମାନେ ମାଲ ସପ୍ଲାଏ କରନ୍ତି, ତାହା ଟ୍ରାନ୍ସପୋର୍ଟ ଏଜେନ୍ସିଙ୍କ ଯେଉଁ କର୍ମଚାରୀଙ୍କର ଯେଉଁ ଡକୁମେଣ୍ଟସ୍ ରହିଛି, ସେ ଡକୁମେଣ୍ଟ ଯାଞ୍ଚ ବେଳେ ମଧ୍ୟ ତଥ୍ୟ ଆସିବ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ କଟକ ପୁରୀଘାଟ ଥାନାରେ ଅଛି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ କଟକ ଡ୍ରଗ୍ କଣ୍ଟ୍ରୋଲର ଯେଉଁ ଇନ୍ସପେକ୍ଟର ରହିଛନ୍ତି, ସେ ମଧ୍ୟ ବର୍ତ୍ତମାନ ପୁରୀଘାଟ ଥାନାକୁ ଆସିଛନ୍ତି ଏବଂ ଯେଉଁ ମେଡ଼ିସିନ ଜବତ ହୋଇଛି ତାହା କେଉଁ ପରିସ୍ଥିତିରେ ଆସିଲା ଏବଂ ସେ ମେଡ଼ିସିନ ସମ୍ପର୍କରେ ଟ୍ରାନ୍ସପୋର୍ଟ କର୍ମଚାରୀଙ୍କ ପାଖରେ କ'ଣ ତଥ୍ୟ ରହିଛି, ଏସବୁ ବିଷୟ ମଧ୍ୟ ପୋଲିସ ଅଧିକ ଛାନଭିନ କରୁଛି। ବର୍ତ୍ତମାନ କଟକ ପୁରୀଘାଟ ଥାନା ପୋଲିସ ଏବଂ ଡ୍ରଗ୍ କଣ୍ଟ୍ରୋଲଙ୍କ ଗୋଟିଏ ଟିମ୍ ସେହି ଟ୍ରାନ୍ସପୋର୍ଟ ଏଜେନ୍ସିକୁ ଯାଇ ରେଡ୍ କରିଥିଲା ଏବଂ ରେଡ୍ କରିବା ପରେ ବର୍ତ୍ତମାନ ଷ୍ଟ୍ରିଟ୍ ଡ୍ରଗ୍ସ କଣ୍ଟ୍ରୋଲର ଅଧିକାରୀମାନେ ବର୍ତ୍ତମାନ ଥାନାକୁ ଆସିଛନ୍ତି ଏବଂ ସେମାନେ ଥାନାରେ ଯେଉଁ ରହିଛନ୍ତି ତଦନ୍ତକାରୀ ଅଧିକାରୀ, ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଏବଂ ପୋଲିସ ଏ ତଦନ୍ତକୁ ସମ୍ପୂର୍ଣ୍ଣ ରୂପେ ଓପନ୍ ରଖିଛି। ଯଦି ଡ୍ରଗ୍ କଣ୍ଟ୍ରୋଲର ଅଧିକାରୀମାନେ କୌଣସି ସୂଚନା ପାଆନ୍ତି କି ଏହି ନିର୍ଦ୍ଦିଷ୍ଟ ମେଡ଼ିସିନ ଅନ୍ୟ କେଉଁ ଜାଗାକୁ ମଧ୍ୟ ସପ୍ଲାଇ ହେଉଛି କିମ୍ବା ଅନ୍ୟ କୌଣସି ମେଡ଼ିସିନ ଦୋକାନକୁ ଏହି ମେଡ଼ିସିନ ଗୁଡ଼ିକ ଯାଇଛି, ତେବେ ସେମାନେ ପୋଲିସକୁ ଏ ସମ୍ପର୍କରେ ଖବର ଜଣାଇଲେ ପୋଲିସ ତାର ଯେଉଁ ତଦନ୍ତ ଟିମ୍ ରହିଛି, ସେ ତଦନ୍ତ ଟିମ୍କୁ ଅଧିକ କ୍ରିୟାଶୀଳ କରିବ ଏବଂ ସେହି ସବୁ ଜାଗାରେ ଯାଇ ରେଡ୍ ମାରିବ। ଏବଂ ଏଥିରୁ ଆମେ ଗୋଟିଏ କଥା ସ୍ପଷ୍ଟ କରିପାରିବା କି କଟକରେ ଯଦିଓ ବର୍ତ୍ତମାନ ଡୁପ୍ଲିକେଟ୍ ମେଡ଼ିସିନ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇ ସାରିଛି, ହେଲେ ଜେରା ବେଳେ ପୋଲିସକୁ କ'ଣ କ'ଣ ତଥ୍ୟ ମିଳିଥିଲା ସେ ସମ୍ପର୍କରେ କଟକ ଡିସିପି ସ୍ପଷ୍ଟ କରିନଥିଲେ ଏବଂ ଗଣମାଧ୍ୟମକୁ କହିଥିଲେ କି ଯାହା ଯାହା ତଥ୍ୟ ମିଳିଛି ତାହା ଗଣମାଧ୍ୟମରେ ଆମେ କହିପାରିବୁ ନାହିଁ, ହେଲେ ନିହାତି ଭାବେ ମିଳିଥିବା ତଥ୍ୟ ଅନୁଯାୟୀ ଆମ ତଦନ୍ତ ଆଗକୁ ନିହାତି ରୂପେ ଗତିଶୀଳ ହେବ ବୋଲି କହୁଥିଲେ। ଏବଂ ଆଉ ଗୋଟିଏ କଥା ମନେ ରଖିବାକୁ ଚାହିଁ ମନେ ପକାଇବାକୁ ଚାହିଁବି କି କଟକ ଡିସିପି ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି କି କେଉଁମାନେ ଏ ମେଡ଼ିସିନ ନେଉଥିଲେ ଜାଣିଶୁଣି ଏବଂ ବିକ୍ରି କରୁଥିଲେ, ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି। ତ ବୋଧହୁଏ ଆମେ କହିପାରିବା କି ପୋଲିସ କାନରେ ବୋଧହୁଏ କଟକ ସହର ବର୍ତ୍ତମାନ ସମୟରେ ଏକାଧିକ ଔଷଧ ଦୋକାନୀ ଥିବେ, ଏକାଧିକ ଡିଷ୍ଟ୍ରିବ୍ୟୁଟର ଥିବେ, ଏକାଧିକ ହୋଲସେଲର ଥିବେ, ଯେଉଁମାନଙ୍କ ଜରିଆରେ ବର୍ତ୍ତମାନ ପୋଲିସ ଜାଣିବାକୁ ଚାହୁଁଛି
ଏ ପ୍ରକାର କାର୍ଯ୍ୟ ଚାଲିଛି। ନିହାତି ଭାବରେ ସୌମ୍ୟ ଯେଉଁ ସୂଚନା ଦେଉଛନ୍ତି, ତଦନ୍ତ ଚାଲିବ ଏବଂ ତଦନ୍ତ ପରେ ଜଣାପଡ଼ିବ ଯେ କେଉଁମାନେ ଏ ପ୍ରକାର ଏକ କାର୍ଯ୍ୟ କରୁଥିଲେ ଏବଂ ଲୋକଙ୍କୁ ଠକିବା ପାଇଁ ଚେଷ୍ଟା କରୁଥିଲେ। ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।